ଗତ ବୁଧବାର ରାତି ପ୍ରାୟ 11ଟା ସମୟରେ ଅନୁଗୁଳ ସହରସ୍ଥିତ ହରିମଉରୀ ଛକଠାରେ ଦୁଇ ଗୋଷ୍ଠୀଙ୍କ ଗଣ୍ଡଗୋଳରେ ସୌଭାଗ୍ୟ ବସାକଙ୍କୁ ହତ୍ୟା କରାଯାଇଛି। ଏ ଘଟଣାରେ ସାକ୍ଷ୍ୟ ପ୍ରମାଣ ଯୋଗାଡ଼ କରିବା ପାଇଁ ଶୁକ୍ରବାର ପୂର୍ବାହ୍ନ 11ଟା ବେଳକୁ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରୁ ତଦନ୍ତ ଆରମ୍ଭ କରିଛନ୍ତି। ହତ୍ୟା ଘଟଣା ପରଠାରୁ ପୋଲିସ ଏହି ଅଞ୍ଚଳକୁ ସିଲ୍ କରି ରଖିଥିଲା। ଶୁକ୍ରବାର ସାଇଣ୍ଟିଫିକ୍ ଟିମ୍ର ଅଫିସର ପ୍ରସନ୍ନ ସାହୁଙ୍କ ତତ୍ତ୍ୱାବଧାନରେ ଲ୍ୟାବ୍ ଆଟେଣ୍ଡାଣ୍ଟ ମଳୟ ସାହୁ, ଫଟୋଗ୍ରାଫର ଦୀପକ ବେହେରା ପ୍ରମୁଖ ହରିମହୁରୀ ଛକରେ ପହଞ୍ଚିବା ସହ ରାସ୍ତାରେ ପଡ଼ିଥିବା ରକ୍ତ ଛିଟାର ସାମ୍ପୁଲ କଲେକ୍ସନ କରିଥିଲେ। ପ୍ରାୟ ଘଣ୍ଟାଏରୁ ଅଧିକ ସମୟ ଧରି ଏହି ସ୍ଥାନକୁ ସର୍ବସାଧାରଣଙ୍କ ଯାତାୟାତ ବନ୍ଦ କରି ଦିଆଯାଇଥିଲା। ଏ ଘଟଣାରେ ଅନୁଗୁଳ ଟାଉନ ଥାନା ପୋଲିସ କିଛି ଲୋକଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଅନୁଗୁଳରୁ ଦିବ୍ୟ ଶାନ୍ତନୁ ନାଥଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।